ବାସ୍ତବ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ CDA 9 number ଅଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିରର ଖେଳ ପଡ଼ିଆରେ। ଖେଳ ପଡ଼ିଆ ଦୁର୍ନୀତି। ବିଗତ ଦିନରେ ରେଭେନ୍ସା ଗାର୍ଲସ ହାଇସ୍କୁଲ ବାଳିକା ବିଦ୍ୟାଳୟ ଚୌଧୁରୀ ବଜାରର ଖେଳ ପଡ଼ିଆ ଦୁର୍ନୀତି, Cuttack Municipal Model High School Choudhury Bazar ଖେଳ ପଡ଼ିଆ ଦୁର୍ନୀତି, ରେଭେନ୍ସା କଲେଜ ସ୍କୁଲର ଖେଳ ପଡ଼ିଆ ସିଏ ବି ଦୁର୍ନୀତି। ସବୁ ଜବରଦଖଲ। ବର୍ତ୍ତମାନ ଶିକ୍ଷା ବିଭାଗ କରୁଛି କ'ଣ? କେନ୍ଦ୍ର ବିଭାଗ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି କ'ଣ? ଏବଂ ଓଡ଼ିଶା ରାଜ୍ୟର ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? ଏ କୁନି କୁନି ଛୁଆମାନଙ୍କୁ ଯେଉଁ ଖେଳର ପ୍ରୋତ୍ସାହନ ଦେବା କଥା, ବର୍ତ୍ତମାନ ଜମି ମାଫିଆଙ୍କ କବଳରେ। ଅନୁରୂପ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏହି କଟକ CDAର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଖେଳ ପଡ଼ିଆ ଜବରଦଖଲରେ, ଜବରଦଖଲକାରୀଙ୍କ କବ୍ଜାରେ। CDAର କୌଣସି ଅନୁକମ୍ପା ନାହିଁ, କଟକ ମହାନଗର ନିଗମର କିଛି ଅନୁକମ୍ପା ନାହିଁ। ପ୍ରତିବାଦରେ ବସିଛନ୍ତି ପିଲାମାନେ, ଖେଳିବାକୁ ପାଉନାହାନ୍ତି। କ'ଣ କରିବେ ଏ ପରିସ୍ଥିତିରେ? ବୁଝି ରଖିବା ଏଇ ଅଞ୍ଚଳର ବିରୋଧ କରୁଥିବା ଅଭିଭାବକମାନଙ୍କଠାରୁ ଯେ ସେମାନଙ୍କର କ'ଣ ରହିଛି ଆଜି ମତ, ଆଉ ଏମାନଙ୍କର ଏ ଧାରଣା କାହିଁକି?
ରାଣୀ ମିଶ୍ର, ମୁଁ ଏଇ CDA ଅଞ୍ଚଳର ବାସିନ୍ଦା ଅଟେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 2000 ପିଲା ପାଠ ପଢ଼ୁଛନ୍ତି। ଆଉ ଏଠି ଆମର 6ଟା ବୁଥ୍ ବି ହେଉଛି। ପ୍ରତ୍ୟେକ ଇଲେକ୍ସନରେ ବୁଥ୍ ହେଇ ଚାଲିଛି। ଲୋକମାନଙ୍କର ଯିବା ଆସିବାରେ ଯେଉଁ ଅସୁବିଧା ହେବ, ଏଠି ଖେଳ ପଡ଼ିଆ ପିଲାମାନଙ୍କର ଯେତିକି ପିଲା ଆମର 200 ପିଲା ଖୋଖୋ ଖେଳୁଛନ୍ତି, ସେମାନେ ନ୍ୟାସନାଲ୍ ଲେବୁଲରେ 7 ଥର ଚମ୍ପିଆନ୍ ହେଇକି ଆସିଲେଣି। ତେଣୁ ସେ ଜିନିଷକୁ କେମିତି ବନ୍ଦ କରାଯାଉ। ଏ ଯେଉଁ ପାର୍କ ହେବ ବୋଲି ଆଉ ଆମର ମଣ୍ଡପ ହେବ ବୋଲି ଯେଉଁ ଚାଲିଛି, ସେ ଜିନିଷ ସବୁ ବନ୍ଦ କରାଯାଉ। ଆଗାମୀ ଦିନ ନହେଲେ ଆମେ ପ୍ରତ୍ୟେକ ଗାର୍ଡ଼ିଆନ୍, CDA ବାସିନ୍ଦା ସମସ୍ତେ ଆମେ ରାଜରାସ୍ତାକୁ।
ଜଗନ୍ନାଥ ମହାନ୍ତି, ସ୍ଥାନୀୟ ବାସିନ୍ଦା।
ଜବରଦଖଲ ସ୍କୁଲ ଜମି, କ'ଣ କହିବେ? ଖେଳ ପଡ଼ିଆ ଜବରଦଖଲ ହେଇଗଲା, କ'ଣ କହିବେ?
ଦେଖନ୍ତୁ, ଏଇଟା ଖେଳ ପଡ଼ିଆ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ CDA ଏବଂ ମ୍ୟୁନିସିପାଲିଟି ତାଙ୍କର ଗୋଟେ ଅଲଗା ସେଥିରେ କାମ ଥିଲା। ସେମାନେ ଏଇଟାକୁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ଏବଂ ଅଲଗା ଜାଗା ପାଇଁ ବିକି ଦେଇଛନ୍ତି। ତେଣୁ ଏଇଟା ବ୍ୟବସାୟିକ ଜାଗା ପାଇଁ ଉଦ୍ଦିଷ୍ଟ ନଥିଲା, ଏଇଟା ପବ୍ଲିକ୍ ୟୁଟିଲାଇଜେସନ୍ ପାଇଁ ଥିଲା। ଏଠି ଗୋଟେ ହସ୍ପିଟାଲ ହେବାର ଥିଲା, ଯେଉଁଟାକି ବର୍ତ୍ତମାନ ଭଡ଼ାରେ ଚାଲିଛି। ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ପଛପଟରେ। ସେ ସବୁକୁ ସେମାନେ ଆଇନକୁ ମାନେ ଆଢ଼ୁଆଳରେ ରଖିକି ବେଆଇନ ଭାବରେ ଆକୁ ଜବରଦସ୍ତ ଦିଆଯାଇଛି ଏବଂ କାମ ମଧ୍ୟ ହେଇଛି। ଆ ଭିତରେ ବହୁ ସ୍ଥାନୀୟ ବାସିନ୍ଦା ଏବଂ ସଂଗଠନ ଏ ବିଷୟରେ କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ଯାହା ହଉ, ଇଲେକ୍ସନ୍ ଆଉ ଏ ବାଲିଯାତ୍ରା ପର୍ଯ୍ୟନ୍ତ ଯେଉଁ ଭିଡ଼ ଥିଲେ ସରକାର, ସେଥିରେ ସେଗୁଡ଼ା କିଛି ଶୁଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଆଉ ଯେହେତୁ ସେମାନେ ସେସବୁ ଶୁଣିଲେ ନାହିଁ, ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇଛି ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଅଛୁ। ଏଇଟା 100% ସିଓର ଯେ ଯଦି 15 ଦିନ ଭିତରେ ଏଇଟାର କୌଣସି ସମସ୍ୟାର ସମାଧାନ ନ କରାଯିବ, କାମ ବନ୍ଦ ନ କରାଯିବ, ତାହେଲେ ଯେଉଁ ରାସ୍ତା କଡ଼ରେ ଆନ୍ଦୋଳନ ହେଉଛି, ଏଇଟା ରାସ୍ତା ମଝିରେ ଆନ୍ଦୋଳନ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ପାଇଁ Collector, Commissioner, CDA Vice Chairman ଦାୟୀ ରହିବେ। ଏଥିପାଇଁ ଆମେ ଦାୟୀ ରହିବୁ ନାହିଁ, କାରଣ 2 ମାସ ହେଲାଣି ଆମେ ଲେଖିକି ଦେଉଛନ୍ତି ଜନସାଧାରଣ। ଆମେମାନେ ଏବେ ବି ଆଉ ଥରେ ରିପ୍ରେଜେଣ୍ଟେସନ୍ ଦେଉଛୁ, 15 ଦିନ ସମୟ ଦେବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ସେଥିପାଇଁ ଆମେ
ଅଭିଭାବକ, ସ୍କୁଲର ପିଲା ଏଠି ଖେଳ କରୁଛନ୍ତି, ପ୍ଲସ୍ ପାଠ ବି ପଢ଼ୁଛନ୍ତି। ଏଠି 6 ବର୍ଷ ହେଲାଣି ପିଲା ଖେଳିକି ନ୍ୟାସନାଲ୍ ଲେବୁଲରେ ଖୋଖୋ ଚାମ୍ପିଅନସିପ୍ ହେଇକି ଆସିଛନ୍ତି।
କିନ୍ତୁ ବର୍ତ୍ତମାନ ଆଉ ତ ଖେଳିପାରିବେନି, ଜବରଦଖଲ।
ଆମେ ତ ବର୍ତ୍ତମାନ ସେଇ ଚିନ୍ତାରେ, ଆମ ପିଲାମାନେ ବର୍ତ୍ତମାନ ଘରେ ଖାଇବା ପିଇବା ଛାଡ଼ିଦେଲେଣି, କେମିତି ଖେଳିବେ?
ପ୍ରତିବାଦରେ କ'ଣ ଆପଣଙ୍କର ଉତ୍ତର? ଆପଣ ଆଶା କରୁଛନ୍ତି ଯେ ପ୍ରତିବାଦ କରୁଛନ୍ତି ଆପଣ କିଛି ସୁଫଳ ମିଳିବ?
ମୋତେ ତ ଲାଗୁନି ଏଭଳି ବସିଲେ ସୁଫଳ ମିଳିବ ବୋଲି। ଆ ପାଇଁ ଗୋଟେ ବଡ଼ ଜନ ଆନ୍ଦୋଳନ ଦରକାର। ଆମେମାନେ ଦରକାର ପଡ଼ିଲେ ରାସ୍ତାରେ ବସି।
ମୁଁ ଏଇଠିକାର ଜଣେ ସ୍କୁଲ ଅଭିଭାବକ ଆଉ ଏଠି ସ୍କୁଲରେ ବି ଚାକିରି କରିଛି।
ଜମି ଜବରଦଖଲକାରୀଙ୍କ କବ୍ଜାରେ ବର୍ତ୍ତମାନ ଖେଳ ପଡ଼ିଆ, କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଅଲମ୍ପିକରେ ଟୋଟାଲି ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଟୋଟାଲି 41ଟା ପଦକ ନେଇଛି। ଓଡ଼ିଶା ଟିମ୍ର, ଓଡ଼ିଶାର ଲୋକମାନଙ୍କର ଯେତେ ଜାତୀୟ ସ୍ତରୀୟ ଖେଳ ଅଛି, ଓଡ଼ିଆ ପିଲାଙ୍କ ନାଁ ନାହିଁ। କେବଳ ହକିକି ଛାଡ଼ିଦେଲେ ଅଲଗା କେଉଁଥିରେ ନାଁ ନାହିଁ। ଓଡ଼ିଶା ବାହାରକୁ ଆମ ଏଇଠିକାର ଏଇ ପଡ଼ିଆରେ ପିଲାମାନେ ଖେଳିକି ନ୍ୟାସନାଲ୍ ଲେବୁଲ୍ 2-3 ଥର ଚମ୍ପିଆନ୍ ହେଲେଣି। ଓଡ଼ିଶାର ନାଁକୁ ଆଗକୁ ନେବା ପାଇଁ ହେଲେ ବି କୌଣସି ତରଫରୁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ବି ହେଉନି ଯେ ଏଠିକାର ଗୋଟେ ଛୋଟ ଗ୍ରାଉଣ୍ଡରୁ ପିଲାମାନେ ଖେଳିକି ନ୍ୟାସନାଲ୍ ଲେବୁଲ୍ ଜିତିକି ଆସୁଛନ୍ତି। ସେଇଟା ତ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା, ପିଲାମାନଙ୍କ ପାଇଁ ଏଠି ଟୋଟାଲି CDAରେ ଖେଳ ପଡ଼ିଆ ନାହିଁ। ଖେଳକୁ ଅଗ୍ରାଧିକାର ଦିଆଯିବା ସମୟରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଖେଳ ପଡ଼ିଆକୁ ବେଆଇନ ଭାବରେ ଅଲଗା କମର୍ସିଆଲ କାମ ପାଇଁ ୟୁଜ୍ କରାଯାଉଛି।
ଗୋଟେ ପଡ଼ିଆ ଓପନ୍ ସ୍ପେସ୍ ନାହିଁ, ଏଠିକା ଲୋକାଲ ଲୋକମାନଙ୍କ ପାଇଁ କୌଣସି ସୋସିଆଲ କାମ ବି ହେଇପାରିବନି କି ଫ୍ରି ସ୍ପେସ୍। କୌଣସି ଯଦି ଦୁର୍ବିପାକ ଘଟଣା ଘଟିଲା, କୌଣସି ଭୂମିକମ୍ପ ହଉ କିମ୍ବା କୌଣସି ନିଆଁ ଲାଗିଗଲା, ଗୋଟେ ଓପନ୍ ସ୍ପେସ୍ ବି ନାହିଁ ଯେଉଁଠି ଲୋକମାନେ ଆସି ଗ୍ୟାଦରିଂ କରି ସେଭ୍ ହେଇପାରିବେ।
ଆପଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ହେଇଛି।
କେଉଁଠି ଅଭିଯୋଗ କରିଛନ୍ତି?
ଏମଏଲଏଙ୍କଠୁ ଆରମ୍ଭ କରି ଆମର କଲେକ୍ଟର ପର୍ଯ୍ୟନ୍ତ ହେଇଛି।